ଏହି କୋବିଟାକୁ ଲଗେଇଲେ 6ଟା କି 7ଟା ହେଇଯିବ ଆସିଲାଣି, ହେଲେ ଗୋଟେ ଜିନିଷ ବନେଇବା ପାଇଁ ଆସୁଛି, ବନେଇ ହେଇପାରୁନି, ଆଉ ଗୋଟେ ଜିନିଷ ବନେଇବାକୁ ପଡୁଛି। କିଛି ଦିନ ତଳେ ଏମିତି କଥା ହଉ ବାବୁଙ୍କୁ କହିଥିଲି ଗୋଟେ କୋବି ଆଣିବ ତ, ବହୁତ ଦିନ ହେଇଗଲାଣି ଚିଲି କୋବି ଖିଆ ହେଇନି। ବାବୁଙ୍କର ଯେତେବେଳେ ମନେ ପଡୁଛି, 4-5 ଦିନରେ ଥରେ ଗୋଟାଏ ଲେଖା କୋବି ନେଇ ଆସୁଛନ୍ତି, କହୁଛନ୍ତି କୋବିଟା ବହୁତ ସୁନ୍ଦର ହେଇଛି, ଏଥିରେ ଚିଲି କୋବି ବନେଇବ। ମୁଁ ବି ବଡ ହଁଟେ ମାରି ଦଉଛି, ହେଲେ ଚିଲି କୋବି ବନେଇବା ପାଇଁ ସୁବିଧା ହଉନି। କେତେବେଳେ ଝୋଳ କରୁଛି ତ କେତେବେଳେ ଭଜା ବନେଇ ଦଉଛି। କାହିଁକି ନା ମୁଁ ଭାବୁଛି ଚିଲି କୋବିଟା ରାତିରେ ବନେଇବି ରୁଟି ସହିତ ଖାଇବା ପାଇଁ, ସେଥିପାଇଁ ମୁଁ ଆଉ ଦିନରେ ବନଉନାହିଁ। ଚିଲି ଆଇଟମ ମତେ ଭାତ ଅପେକ୍ଷା ରୁଟି ସହିତ ଖାଇବା ପାଇଁ ଟିକେ ଅଧିକ ଭଲ ଲାଗେ। ହେଲେ କଣ ହବ, ମତେ ଲାଗୁଛି ଚିଲି କୋବି ବନେଇବାର ଯୋଗ ହେଇପାରୁନି, କାହିଁକି ନା ରାତିରେ ବନେଇବା ପାଇଁ ସୁବିଧା ହଉନି। କାହିଁକି ନା କିଟି ତ ଚିଲି କୋବି ଖାଇବନି, ପୁଣି ତା ପାଇଁ ଅଲଗା କିଛି ଗୋଟେ ବନେଇବା ପାଇଁ ପଡିବ। ପୁଣି ଆମ ପାଇଁ ଚିଲି କୋବି ଏତେ ସାରା ବନେଇବା ପାଇଁ ସୁବିଧା ହେଇପାରୁନି। ଶେଷରେ ଚିଲି କୋବି ବନେଇ ହେଇପାରୁନି, ରହିକି ସେ ଶୁଖି ଯାଉଛି। ବାଧ୍ୟ ହେଇକି ଝୋଳ ନହେଲେ ଭଜା କିଛି ଗୋଟେ କରିବା ପାଇଁ ପଡୁଛି। ଆଜି ସକାଳେ ବି ବାବୁ ପରିବା ସହିତ ଗୋଟେ ସୁନ୍ଦରିଆ କୋବିଟା ନେଇକି ଆସୁଛନ୍ତି। ସବୁଥର ତ କହୁଛନ୍ତି ଚିଲି କୋବି ବନେଇବ, ମୁଁ ବି ହଁଟେ ମାରି ଦଉଛି, ହେଲେ ବନେଇ ପାରୁନି। ସେଥିପାଇଁ ଏଥର ମତେ ଆଉ ସେମିତି କିଛି ବନେଇବା ପାଇଁ ନ କହିକି ଆଣିକି ଥୋଇ ଦେଇଛନ୍ତି। ଦ୍ୱିପହରର ଖାଇବା ବନେଇବାକୁ ଆସିକି ପରିବା କଣ ଆଣିଛନ୍ତି ବୋଲି ପଲିଥିନଟା ଖୋଲିକି ଦେଖେ ତ କୋବିଟା ଉପରେ ନଜର ପଡିଲା। ଭାବିଲି ଆଜି ଯେମିତି ହେଲେ ଏଇ କୋବିଟାରେ ଚିଲି କୋବି ବନେଇବି, ରାତିରେ ନହେଲେ ନାହିଁ ଦିନରେ ଲଞ୍ଚରେ ବନେଇଦେବି।